ତୁହାକୁ ତୁହା ବର୍ଷା, କୋଳରେ ପୁଅ, ଆଉ ଉପରେ ଏ ବର୍ଷା ଦାଉ ସାଜୁଛି। ଏତେ ବର୍ଷା ଯେ ପାଲ ବି ସମ୍ଭାଳି ପାରୁନି। ଭିଜି ଭିଜି ଦୀପିକା କହୁଛନ୍ତି, ଦିନେଶ ଆଜି ଆଣି ମୋତେ କୋଉଠି ଛିଡ଼ା କରିଦେଲ? ମୋ ଦେହରେ ଟିକେ କଷ୍ଟ ହେଲେ ତମେ ପରା କୁହ ମୋତେ କଷ୍ଟ ହେଉଛି। ହେଲେ ଆଜି ମୁଁ ବର୍ଷା ମାଡ଼ ଖାଇ ଖାଇ ମୁଁ ଅସୁସ୍ଥ ହେବାକୁ ଲାଗିଲାଣି। ମୋ କଥା ଛାଡ଼, ଆମ ପୁଅକୁ ଜ୍ୱର, ତାପରେ ବି ଏ ବର୍ଷାରେ ମୁଁ ତାକୁ କୋଳରେ ଧରିଛି। ଆଉ କ'ଣ ବା କରିବି? ମୋତେ ପାଖରେ ନ ପାଇ ତାର ଅବସ୍ଥା ଏପରି, ସେଥିପାଇଁ ଏ ବର୍ଷାରେ ବି ତାକୁ କୋଳରେ ଧରିଛି। ଦେଖୁନ ଏ ବର୍ଷା ବି କେମିତି ମୋ ଉପରେ ଦାଉ ସାଜୁଛି। ବୋଧେ ମୋ ପାଖରୁ ପରୀକ୍ଷା ନେଉଛନ୍ତି ଭଗବାନ। ସତରେ ମଣିଷ ଯେଉଁଠି ଏ ବର୍ଷାରେ ବାହାରିବା ଅସମ୍ଭବ, ସେଠି ଦୀପିକା ଭିଜୁଛନ୍ତି ବର୍ଷାରେ। ଦେଖୁନାହାନ୍ତି କି ବର୍ଷା! ଏ ବର୍ଷାରେ କିଏ ବା ବାହାରକୁ ବାହାରିବ? କିନ୍ତୁ ଦୀପିକା ତାଙ୍କ ପୁଅ ପାଇଁ ଆଜି ଦୟନୀୟ ଅବସ୍ଥାରେ ବସି ରହିଛନ୍ତି। ତାଙ୍କ ସହିତ ଅଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ସେ ବି ସମ୍ପୂର୍ଣ୍ଣ ଭିଜି ଯାଇଛନ୍ତି ଆଉ ଝିଅକୁ ନ୍ୟାୟ ହିଁ ଦେବେ ବୋଲି ସଂଘର୍ଷରେ ସାମିଲ ହୋଇଛନ୍ତି। ଗାଁ ଦାଣ୍ଡ ସବୁ ଶୂନଶାନ, ସମସ୍ତେ ସମସ୍ତଙ୍କ ଘରେ, ହେଲେ ଶାଶୁଘର ଗେଟ୍ ସାମ୍ନାରେ ଦୀପିକା। ସତରେ ଏ କେମିତିକା ମଣିଷ? ତାଙ୍କ ଝିଅ ଯଦି ଏଭଳି କରିଥାନ୍ତା, ସେ କ'ଣ ଏମିତି ତାଙ୍କ ଝିଅକୁ ଦୁଆର ମୁହଁରେ ଏ ଝଡ଼ ବତାସରେ ଛାଡ଼ି ଦେଇଥାନ୍ତେ? ଦିନେଶ ବି ଟିକେ ଆହାପଦେ କହୁନାହାନ୍ତି। ଏ ବର୍ଷାରେ ଦୀପିକାଙ୍କୁ ଭିଜିବା ଦେଖି କେମିତି ଧୈର୍ଯ୍ୟ ରହିଛନ୍ତି ଦିନେଶ, ତାହା ତ ଆଶ୍ଚର୍ଯ୍ୟର କଥା। ସେପଟେ ଦୀପିକା କହିଛନ୍ତି, ଯେତେ ଝଡ଼ଝଞ୍ଜା ଆସୁ ପଛେ ମୋ ପୁଅକୁ ମୁଁ ନ୍ୟାୟ ଦେବି। ଧାରଣାକୁ ଏତେ ଦିନ ପୁରି ଗଲାଣି, ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି କି ନାହିଁ ତାହା ବି କିଛି ସାମ୍ନାକୁ ଆସିପାରୁନାହିଁ। ଦୀପିକାଙ୍କ ଅଭିଯୋଗ କ୍ରମେ ତଦନ୍ତ ଚାଲିବା କଥା, ତଦନ୍ତ ହେଉଛି କି ନାହିଁ ତାହା ବି ଅଜଣା। ଏତେ ଦିନ ହେଲା ଦିନେଶକୁ ପୋଲିସ ଡାକି ପଚରାଉଚରା କରିପାରିଲା ନାହିଁ। ଏପଟେ ଦୀପିକା ପ୍ରବଳ ବର୍ଷାରେ ପଡ଼ି ରହିଛନ୍ତି ନ୍ୟାୟ ଭିକ୍ଷାରେ। ଏ ଦୃଶ୍ୟକୁ ଦେଖିଲେ ସମସ୍ତେ ପଦେ ଆହା କହୁଥିବା ବେଳେ ଦିନେଶ ପରିବାରଙ୍କ ଲୋକଠାରୁ କିଛି ସୁଫଳ ମିଳିପାରୁନାହିଁ। ଗେଟ୍ ବି ସେମିତି ବନ୍ଦ ରହିଛି। ଘର ଭିତରେ ଆରାମରେ ସେମାନେ ଦିନ କାଟୁଥିବା ବେଳେ ଦୀପିକା ଆଉ ତାଙ୍କ ପୁଅ ବର୍ଷାରେ ଭିଜୁଛନ୍ତି। ତେବେ କ'ଣ ହେବ ଆଗକୁ ଦୀପିକାଙ୍କ ନିଷ୍ପତ୍ତି ଦେଖିବାକୁ ବାକି ରହିଲା। Bureau report, Reporters Today.